ତ ହେଇ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର କେଉଁଝର ଝିଅ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଡେଲି ବ୍ଲଗକୁ। ତ ଆଜି ପୁରୀ ଆସିବାର ହେଉଛି ଆମର ଡେ 2। କାଲି ତ କାଳିଆର ଦର୍ଶନ ବହୁତ ଭଲ ଭାବରେ ହେଇଯାଇଛି। ସେଥିପାଇଁ ସକାଳୁ ଜଲ୍ଦି ଜଲ୍ଦି ଖିଆପିଆ ସାରିକି ଆମେ ସିଧା ପଳାଇଥିଲୁ ବିଚ୍କୁ ଗାଧୋଇବା ପାଇଁ। ଆଉ ସେଇଠି ଯାଇକି ପହଞ୍ଚିଗଲା ବେଳେ ଦେଖିଲୁ ଯେ ମାନେ ସମସ୍ତେ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଏନ୍ଜୟ କରୁଛନ୍ତି। ଏଠି ପହଞ୍ଚୁ ପହଞ୍ଚୁ ମୁଁ ବସି ଯାଇଥିଲି ଏଠି ଗୋଟେ ରିଲ୍ ସୁଟ୍ କରିବା ପାଇଁ। ଆପଣ ଟିକେ ଗେସ୍ କରିକି କମେଣ୍ଟ କରନ୍ତୁ ତ ମୁଁ ଏଠି କୋଉ ରିଲ୍ଟାକୁ ବନେଇବା ପାଇଁ ଚେଷ୍ଟା କରୁଛି। ତାପରେ ରିଲ୍ କାମ ସରିଲା ପରେ ମୁଁ ଏଠି ଗୋଟେ ବାଲିରେ ଏଇ ଆର୍ଟଟା କରୁଥିଲି। ଏହି ଜିନିଷଟା ମୁଁ ପ୍ରଥମ ଥର ବନାଉଥିଲି, କିନ୍ତୁ ଏତେ ପରଫେକ୍ଟ ହେଲା ଯେ ଜଣେ ଭାଇ ଆସିକି ହିନ୍ଦୀରେ ମୋତେ ବହୁତ ଭଲ ହେଇଛି ବୋଲି ପ୍ରଶଂସା କରିକି ଗଲା ଆଉ ଭିଡ଼ିଓ ମଧ୍ୟ କରିକି ନେଲେ। କମ୍ପ୍ଲିଟ୍ ହେଲା ପରେ ମୁଁ ଏଠି ଟିକେ ସାଇଡ୍ ହେଇଛି କି ନାଇଁ, ନଜର ହଟି ଦୁର୍ଘଟଣା ଘଟିର ସିନ୍ଟା ଏଠି କ୍ରିଏଟ୍ ହେଇଗଲା। ଛୁଆମାନେ ଆସିଥିଲେ ଆକ୍ଚୁଆଲି ଏଟା ବନେଇବା ପାଇଁ, କିନ୍ତୁ ଯେହେତୁ ସେମାନଙ୍କୁ ଟ୍ରିକ୍ ଜଣା ନଥିଲା, ସେଥିପାଇଁ ଶୁଖିଲା ବାଲି ଉପରେ ପକାଇବାରୁ ଘରଟା ପୁରାପୁରି ଭାଙ୍ଗିଗଲା। ବିଚ୍ରେ ବେଙ୍ଗ ଭଳିଆ ବହେ କୁଦାକୁଦି କରିସାରିଲା ପରେ ରୁମ୍କୁ ଆସି ଗାଧେଇ ପାଧେଇକି ଖାଇ ପିଇ ସରିଲା ପରେ ରେଷ୍ଟ କରିକି ଟିକେ ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ଲୋକାଲ ମାର୍କେଟ ଘର ପାଇଁ କିଛି କିଣାକୁଣି କରିବା ପାଇଁ। ଆଉ ଏଠି ମୋ ବାର୍ଗେନିଂ ସ୍କିଲ୍ଟା ଟିକେ ଖରାପ ଥିବାରୁ ପ୍ରାୟ 15 ମିନିଟ୍ ମେ ମେ ତୁ ତୁ ହେଲା ପରେ ଘର ଲୋକ ନାସ୍ତି ବାଣୀ ଶୁଣାଉଛନ୍ତି କ'ଣ ନା ନାଇଁ, ସେ ଶଙ୍ଖଟାର ବହୁତ ରେଟ୍, ଆମେ ନିଜେ ଗନେ କେବେ କମ୍ରେ ଆଣି ଆସିବୁ। କିଣା କିଣି ତ ମୋ ଦ୍ୱାରା ହେଲାନି, ସେଥିପାଇଁ ମୁଁ ପଳାଇଥିଲି ବିଚ୍ କୂଳରେ ଟିକେ ଥଣ୍ଡା ଥଣ୍ଡା ପବନରେ ମାଛ ଭଜା ଦିଟା ବାଡ଼େଇ ଦେବା ପାଇଁ। ଆଉ ଏଇଠି ଏଇ ଭାଇଙ୍କୁ ଦେଖନ୍ତୁ ତ, ବାଲିରେ କେତେ ସୁନ୍ଦର ଜିନିଷ ଗୋଟେ କରିଛନ୍ତି। ଲାଗୁଛି ଯେମିତି ଭାଇ ନିଜ ଟ୍ୟାଲେଣ୍ଟ ଦ୍ୱାରା ବାଲି ଭିତରେ ଜୀବନ ଭରି ଦେଇଛନ୍ତି। ଆଉ ପୁରୀ ଆସିକି ଖଜା ନ ନେଇକି ଘରକୁ ଗଲେ ହବ ନା? ଘର ଲୋକ ପରା ଘରୁ ବାହାର କରିଦେବେ। ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।